ଗମନ ଏକା କରି ଗୋବିନ୍ଦ ଗୋବିନ୍ଦ। ପରମ ଯଜ୍ଞ ପାବେ ଧରି ଜ୍ଞାନ ହେ କୃପା କରି।
ହରି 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 କରିବେ
ହେ ପରମାତ୍ମା, ଏ ପୃଥୁଳ ଶରୀର ଧରିକିରି ତୁ ମୋ ପାଲିକି କାନ୍ଦଉଛୁ, ମୋ ସଂଶୟ ଦୂର କରିଦିଏ। ଯାଉଥିଲେ କପିଳଙ୍କର ଆଶ୍ରମକୁ ପ୍ରବଚନ ଶୁଣିବା ପାଇଁ, ସେଇଠି ପ୍ରବଚନ ଆରମ୍ଭ ହେଲା। ରାଜା, ଯିଏ ମୁଁ ସେ ଶରୀର ନୁହେଁ, ଯିଏ ଶରୀର ସେ ମୁଁ ନୁହେଁ। ଭଗବାନ କହିଲେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦରେ ଅନ୍ତିମ ଦିନ କହିଲେ, ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ହରି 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 କରିବେ ଭବୁ ପାରି
ତାହେଲେ ଶରୀର ଯିଏ ସିଏ ହଉଛି ମୁଁ ନୁହଁ। ତାହେଲେ ମୁଁ କିଏ? ମୁଁ ହେଲା ଅହଙ୍କାର। କିନ୍ତୁ ଅହଙ୍କାର ଦି ପ୍ରକାର ମୁଁ ଆପଣଙ୍କୁ କହିଛି, ଗୋଟେ ସୂକ୍ଷ୍ମ ଅହଙ୍କାର, ଗୋଟେ ସ୍ଥୂଳ ଅହଙ୍କାର। ଯଦି ସତ୍ସଙ୍ଗ ପାଇଁ କିଛି କରିକି ମୁଁ କହିଦେଇଛ, ତଥାପି ସେଇଟା ଧରାଯିବନି, କାହିଁକି ନା ପରମାତ୍ମାଙ୍କ ପାଇଁ କିଛି କାମ କରେ। ଆଉ ଯଦି ଏମିତି ଭାବରେ କହିବ ମୁଁ ଦେଉଛି ସବୁଠୁ ଅଧିକ, ମୋ ଦ୍ୱାରା ହଉଛି, ମୁଁ ନଥିଲେ ତ କିଛି ହବନି, ତାହେଲେ ସରିଗଲା, ସ୍ଥୂଳ ଅହଙ୍କାରରେ ପଳେଇଲା। ତେଣୁ ହେ ଦିବ୍ୟାତ୍ମନ, ଜାଣିଛ ରଘୁରାମ, ଆଟିକାରେ ପାଣି ଦେଇଦେବା, ଚାଉଳ ଦେଇଦେବା, ପାଣି ଦେଇଦେବା, ଚୁଲିରେ ବସେଇଦେବା, ସବୁ ଦେଇଥିବା, କିନ୍ତୁ ମନ ନାହିଁ ଟିକିଏ ଲଗେଇବା ପାଇଁ। ଭାତ ହେଇଯିବ? ଆରେ ଭାତ କାହିଁ ହଉଛି, ଭାତ କାହିଁ ହଉନି, କେମିତି ହବ କହିଲ? ତମେ ପରା ମେନ୍ ଜିନିଷଟି କରିନ। ହଠାତ୍ ଦଳେ ଲୋକ ରାତିରେ ବଢି ଯାଇଛି, ବନ୍ୟା ପାଣି ଆସିଛି ଏବେ ସବୁ ନା, ହଁ, ଡଙ୍ଗାରେ ବସିଗଲେ, କହିଲେ ସେମାନେ ବଢି ପାଣି ଆସିବ, ଆମେ ଉଚ୍ଚ ସ୍ଥାନକୁ ପଳେଇବା। ରାତି ଯାକ ବସିକି ଚଲେଇଛନ୍ତି, କାତ ମାରୁଛନ୍ତି, ଆଉଲା ଚଲେଇଛନ୍ତି। ଅଧେ ଭାବିଲେ ବୋଧେ ଆମେ ବନ୍ଧ ପାଖରେ ପହଞ୍ଚିଗଲାଣି। ଆଉ ଅନ୍ଧ ଭାବିଲେ ନାଇଁ ନାଇଁ, ଆମେ ପାଖାପାଖି ହେଇଯିବୁ। ଆଉ ଜଣେ କହିଲେ, ଦେଖରେ ଟିକେ ପହଞ୍ଚିଯିବାଣି। କହିଲେ କେମିତି ଦେଖାଯିବ? ସକାଳ ପାଳ ଦେଖିବା। ହଁ, ସକାଳ ପାଇଲା ବେଳକୁ ଦେଖିଲା ବେଳକୁ ଯୋଉଠି ସେଇଠି। ସେଟାରେ କଣ ହେଇଛି ନା, ତମେ ସମସ୍ତେ ସବୁ କାମ କରୁଛ ଯେ ନାଟାକୁ ଫିଟେଇନ, ବନ୍ଧା ହେଇଛି। ତମେ ଯେତେ କାତ ମାର, ଆହୁଲା ମାର, ଯାହା କରୁଛ, ଯଦି ମେନ୍ ଜିନିଷଟି ନ ଫିଟେଇଛ, ମେନ୍ ଜିନିଷ କିଏ? ସେଇ ଗୋଟାକୁ ଯଦି ଛାଡିଦେଲ, ତାହେଲେ ଯେତେ ଚଉତିଶା ଲେଖା ହେଇଛି ସବୁ କାହା ପାଇଁ ଲେଖା ହେଇଛି? ମନ। ଦଶ ଇନ୍ଦ୍ରିୟ ଭିତରେ ଯୋଉଦିନ ମନକୁ ସଂଯତ କରିଦେଲ, ଆଉ କିଛି ଦରକାର ନାହିଁ। ସେଦିନ ତାରି ପାଖରେ ବାହାରିବ। ମନକୁ ସଂଯତ କରିବା, ଆପଣଙ୍କର ଏଇଠି ବସିଥିବେ, ସେଠି ଭାବୁଥିବେ କଣ କରିବି, ହଁ, କେମିତି କଣ ସେ ଖାଇଲେ କି ନାହିଁ ସେ ପିଲାଟା, ମୁଁ ନଗଲେ ସେ ଖାଇନି, କି ମୋର ଗାଡି ଲୋଡ ହେଇଛି ଯିବ ବୋଲି। ଏଇଠି ବସିକି ଲୋକ ସେୟାର ମାର୍କେଟ ଦେଖି ଯାଉଛନ୍ତି ମୋବାଇଲରେ, ଏଇଠି ବସିକି ପିଲାଙ୍କର ମୋବାଇଲ ଦେଖା ଚାଲିଛି। ମନକୁ ସଂଯତ କରିବା ବହୁତ କଷ୍ଟ। ରାଜନ, ପ୍ରଥମେ ମନ ସଂଯମ କର। ମନକୁ ସଂଯମ କରିବାକୁ ହେଲେ କଣ ହବ ନା, ସତସଙ୍ଗ, ବିବେକ ଦରକାର। ବିବେକ ନଥିଲେ ମନକୁ ସଂଯମ କରିପାରିବ ନାହିଁ। ଏଇ ମନ ଉଡ଼ନ୍ତା ପକ୍ଷୀ ଏଇଠି ଅଛି, ସାଙ୍ଗେ ସାଙ୍ଗେ କୁଆଡେ ବୁଲି ଆସୁଛ ନାଇଁ। ଯେତେ ମନ ମତେ ଦୋଷିଆ କହ, ଏଇ ମନରେ ଭୋଗ ଲଗା। ଆରେ ମୋଟା ମନ ଦିନେ ଠୋଠା ବାଜିବ, ଆରେ ମୂଢ଼ ମନ ଦିନେ ରୂଢ କରି ଯିବୁ ନାଶ। ସମସ୍ତେ ମନକୁ ବୁଝିବା ପାଇଁ ଲେଖିଛନ୍ତି। ଯୋଉଦିନ ମନ ବୁଝିଯିବ ରାଜା, ସେଦିନ ଆଉ କିଛି ଦରକାର ନାହିଁ। ନାଇଁ, ତାହେଲେ ମନକୁ କୋଉଠି ଲଗାଅ? ଚିତ୍ତ ତୁ ଦିଅ ନୀଳଗିରି ବାସୀ, ଚିତ୍ତ ତୁ ଦିଅ ନୀଳଗିରି ବାସୀ, ଚିତ୍ତ ତୁ
ଦିଅ ନୀଳଗିରି ବାସୀ, ଚିତ୍ତ ତୁ ଦିଅ ନୀଳଗିରି ବାସୀ।
ଚର୍ମ ବେଢ଼ିଛି ଚଉରାଶି କି, ଆହା, ଚର୍ମ ବେଢ଼ିଛି ଚଉରାଶି କି, ଚିତ୍ତ ତୁ ଦିଅ ନୀଳଗିରି ନୀଳଗିରି ବାସିକି ଅର୍ଥ ପରମାତ୍ମାଙ୍କ ପାଖରେ ସବୁବେଳେ ମନ ଥାଉ। ମନକୁ ଜିତିବା ବହୁତ କଷ୍ଟ ରାଜନ। ପ୍ରଥମେ ମନ ସଂଯମ କର। ମନ ସଂଯମ କରି ଆସନ ଶୁଦ୍ଧି କର। ଆସନ ଶୁଦ୍ଧି କଲା ପରେ ଶ୍ୱାସ ରୁଦ୍ଧ କର। ନାକରେ ପ୍ରାଣାୟାମ ବ୍ୟାୟାମ କର। ପ୍ରାଣବାୟୁ ସାଧନା କରିଦେଲେ ନିକୁଟରେ ଲୟ ଲାଗିଯିବ। ଷଡ଼ଚକ୍ର ଭେଦ କରିବା ଆଉ ଦରକାର ନାହିଁ। ଷଡ଼ଚକ୍ର ଭେଦ କରିଗଲା ପରେ ବ୍ରହ୍ମ ଦର୍ଶନ। ଲୋକ କହନ୍ତିନି ମୃତ୍ୟୁ ବେଳେ ତାର ତ ଏକ ବାଟିଆ ପଡିଛି, କିଏ କହୁଛି ଗୋଡ ଆଡୁ କାଲୁଆ ହେଇଗଲାଣି, କିଏ କହୁଛି ହାତ ଆଉ ଉଠୁନି, କିଏ କହୁଛି ଆଖି ପରା ଖୋଲିଛି, ଆଖି ବାଟେ ଜୀବନ ପଳେଇଲା, କିଏ କହୁଛି ପାଟି ଖୋଲିଛି, ପାଟି ବାଟେ ଜୀବନ ଯିବ। କୋଉ ବାଟେ ଯିବନି। ନଅ ଦ୍ୱାରରୁ 10 ଦ୍ୱାର ଯେତେବେଳେ ଖୋଲିବ ଆଉ ତାକୁ କେହି ରଖିପାରିବେନି, କେହି ଦେଖିପାରିବେନି କୋଉ ବାଟେ ସିଏ ଗଲା। ନାଇଁ, ଷଡ଼ଚକ୍ର ଭେଦ କରିବ ଯେତେବେଳେ, ଜୀବନ ଯେତେବେଳେ ଛାଡ଼ିବ ନା, ଲକ୍ଷ୍ୟ ବିଛା ଡଙ୍କ ମାରିଲା ଭଳିଆ ଲାଗିବ ଶରୀରରୁ ଯେତେବେଳେ। କାରଣ ଗୋଟେ ଘରେ ଆମେ ରହିଗଲା ପରେ ସେ ଘରକୁ ତ୍ୟାଗ କଲା ବେଳକୁ କେତେ କଷ୍ଟ ଲାଗୁଛି। ଯୋଉ ଜୀବ ପିଲାଦିନୁ ୟା ଭିତରେ ପରମା ଆତ୍ମା ରହିଛି, 60, 70, 80 ବର୍ଷ ଯାଏଁ ୟା ଭିତରେ, ତାକୁ ଯେତେବେଳେ ଛାଡ଼ିକି ଯିବ ତାକୁ କୋଉ ଭଳିଆ ଲାଗୁଥିବ ରାଜନ। କିନ୍ତୁ ୟା ଦେହରୁ କରିବାକୁ ହେଲେ ତମକୁ ତାରି ନାମକୁ ଉଚ୍ଚାରଣ କରିବ। ସରଳ ହଉଛି ତା ନାମ। ତା ନାମ କହ, ନିଶି ଜପ କର, ଆଉ କିଛି ଦରକାର ନାହିଁ। ବିନୁ ସତସଙ୍ଗ।